ବର୍ଷା ବିତ୍ପାତ, ଉପୁଡ଼ିଲା ଗଛ, ଭାଙ୍ଗିଲା ଘର, ଧୋଇଲା ରାସ୍ତା, ଖସିଲା ସିଲିଂ। ଗରମ ଗୁଳୁଗୁଳିରୁ ମୁକ୍ତି ଦେଇଥିଲେ ବି ବଳିଯାଇଛି ବର୍ଷା ଯନ୍ତ୍ରଣା। ମୌସୁମୀ ଋତୁର ପ୍ରଥମ ଲଘୁଚାପ ପ୍ରଭାବରେ ସାରାରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ଆରମ୍ଭରୁ ଘଟାଇଛି ବ୍ୟାପକ କ୍ଷତି। ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲାରେ 24 ଘଣ୍ଟାରେ 391 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଘର ଉପରେ ପଡ଼ିଛି ଗଛ, କେଉଁଠି ରାସ୍ତା ଉପରେ ବି ପଡ଼ିଛି ଗଛ। କୋରାପୁଟ ଅଗ୍ନିଶମ ବିଭାଗ ତରଫରୁ ରାସ୍ତା ସଫା କରାଯାଉଛି। ସେପଟେ ଲଗାଣ ବର୍ଷା ଯୋଗୁଁ ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପର ଡି ଡ୍ୟାମ୍ରେ ଜଳସ୍ତର ଦ୍ରୁତ ବୃଦ୍ଧି ପାଇଛି। ଡ୍ୟାମ୍ର ସୁରକ୍ଷାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପ୍ରଥମ ଥର ପାଇଁ ଗୋଟିଏ ଫାଟକ ଖୋଲାଯାଇଛି। ସ୍ଥିତିକୁ ନେଇ ସତର୍କ ହୋଇଛି ଜିଲ୍ଲା ପ୍ରଶାସନ।
ତହସିଲଦାର ମାନେ ହେବ ୟା ଲାଇନ୍ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ ଅଛି, ରୋଡ ସେଫ୍ଟି, ରୋଡରେ ଯେତେ ବି ଡିପାର୍ଟମେଣ୍ଟ ଅଛି, ତାଙ୍କୁ ଆମେ ଅବଗତ କରାଯାଇଛି। ତାଙ୍କୁ କୁହାହେଇଛି, ନିର୍ଦ୍ଦେଶ ଦିଆଯାଇଛି କି ଯୋଉଠି ବି କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଟିମ୍ ପହଞ୍ଚିବ और କାମ କରିବ।
ପୁରୀ ଜିଲ୍ଲାରେ ବି ଦେଖିବାକୁ ମିଳିଛି ଲଗାଣ ବର୍ଷାର ପ୍ରଭାବ। ଉବୁଟୁବୁ କାକଟପୁର କନ୍ଦଳପୁର ରାସ୍ତା। କାକଟପୁରରୁ ପାଟସୁନ୍ଦରପୁର ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାର କନ୍ଦଳପୁର ଗାଁ ନିକଟ ରାସ୍ତାରେ 2 ଫୁଟର ପାଣି ଜମିଛି। ଫଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଚାନ୍ଦବାଲି ହସ୍ପିଟାଲରେ ପଶିଛି ପାଣି। ଚଟାଣରେ ବର୍ଷା ଜଳ ଲହଡ଼ି ଭାଙ୍ଗୁଛି।
ବହୁତ ଅସୁବିଧାର ସମ୍ମୁଖୀନ ଆମେମାନେ ହେଉଛୁ, କାହିଁକିନା ଏଠି ଯାତାୟାତ କରିବା ପାଇଁ ବହୁତ ସମ୍ମୁଖୀନ। ଛୋଟ ଛୋଟ ପିଲା ବି ସ୍କୁଲ କଲେଜ ଯାଇପାରୁନାହାନ୍ତି। ଏଠି ପାଣିର ଡ୍ରେନେଜ ବି ନାହିଁ। ଏତେ ଅସୁବିଧା ହେଉଛି କି ବହୁତ ଏଠି ଖାଲକମାରେ ବହୁତ ବି ଗାଡ଼ି ଫାଡ଼ି ପଡ଼ିକିରି ବହୁତ ଅସୁବିଧା ଭୋଗ କରୁଛନ୍ତି।
ବୌଦ୍ଧ ଜିଲ୍ଲାରେ ସବୁଠୁ ବେଶୀ ବିତ୍ପାତ ରଚିଛି ବର୍ଷା। କଣ୍ଟାମାଳରୁ ଶଗଡ଼ା ମଧ୍ୟରେ ଥିବା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 3 ଦିନ ହେଲା ବର୍ଷା ଲାଗି ରହିଥିବାରୁ ରାସ୍ତା ଉପରେ ଚାଲିଛି 3 ଫୁଟ ଉଚ୍ଚର ପାଣି। ସେହିଭଳି ବର୍ଷା ଯୋଗୁଁ ସହକାରୀ ବୟନଶିଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ନିର୍ଦ୍ଦେଶକଙ୍କ କୋଠରୀର ସିଲିଂ ଖସିଯାଇଛି। ସୌଭାଗ୍ୟବଶତଃ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅଧିକାରୀ। ଗଜପତି ନୂଆଗଡ଼ ବ୍ଲକ ଅନ୍ତର୍ଗତ ଟେଗୁଡୁ ଗାଁରେ ଗଛ ଉପୁଡ଼ି କ୍ଷତିଗ୍ରସ୍ତ ହୋଇଛି ଏକାଧିକ ବାସଗୃହ। ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ରାସ୍ତାରେ ସୃଷ୍ଟି ହୋଇଛି ପୋଖରୀର ଭ୍ରମ। ବୋଲଗଡ଼ ବ୍ଲକର ବାଙ୍କୋଇରୁ ସୁଗାରଗୁଆଁ ଖାଲଖମା ଭର୍ତ୍ତି ରାସ୍ତାରେ ଯାତାୟାତ କରିବା ମୁସ୍କିଲ ହୋଇପଡ଼ିଛି। ଢେଙ୍କାନାଳରେ ବି ଅବସ୍ଥା ସମାନ। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ।
ରାଜସୁନାଖଳୁ ଭାପୁର କଣ୍ଟିଲ ପୃଥବେଗ ରାସ୍ତା 4 ମାସ ତଳେ ରାସ୍ତା ହେଇଥିଲା, କିନ୍ତୁ ଆଜି ଗୋଟିଏ ବର୍ଷାରେ ଏଇ ପ୍ରଥମ ଲଘୁଚାପରେ ବର୍ତ୍ତମାନ ଦେଖନ୍ତୁ ରାସ୍ତାର ଅବସ୍ଥା, ଯାତାୟାତ କେତେ ହଇରାଣ ପଡ଼ୁଛନ୍ତି।
ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଏବଂ ସମ୍ଭାବ୍ୟ ପରିସ୍ଥିତି ମୁକାବିଲା ପାଇଁ ସଜାଗ ହୋଇଛନ୍ତି ସରକାର ଏବଂ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଦିଆଯାଇଥିବା ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, Kanak news.